ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଚିକେନ ମହାରାଜା। ଆକୁ ଆପଣମାନେ ଭାତ ସହିତ, ଫ୍ରାଇଡ଼ ରାଇସ୍ ସହିତ, ଲଞ୍ଚ ସହିତ, ଲାଛା ପରଟା ସହିତ କିମ୍ବା ଡେଲି ରୁଟି ସହିତ ଖାଇପାରିବେ। ଏହା ବହୁତ ଟେଷ୍ଟି ମଧ୍ୟ ହେବ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଆଉ ମୋର ସବୁ ନୂଆ ନୂଆ ଭିଡ଼ିଓ ସବୁ ଦେଖନ୍ତୁ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚିକେନ ମହାରାଜା ପାଇଁକି ମୁଁ ଏଠି ଅଧ କିଲୋ ଚିକେନ ନେଇଛି। ସେଥିରେ ଗୋଟେ ଚାମଚ ଲୁଣ ଦେଇ ଦେବା, ଫାଳେ ଲେମ୍ବୁ ଚିପୁଡ଼ି ଦେବା, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେବା। ଏସବୁକୁ ପକେଇକି ଭଲ ଭାବେ ଗୋଳେଇ ଦେବା। ତ ମୁଁ ଆକୁ ଭଲ ଭାବେ ଚିକେନଟାକୁ ଗୋଳେଇ ନେଲି। ଏଠି ମୁଁ ଗୋଟେ ଚାମଚ ଲୁଣ ନେଇଛି। ଆପଣମାନେ ଲୁଣଟା ଦେଖିକି ସବୁବେଳେ ପକେଇବେ। ଅଧଘଣ୍ଟା ପାଇଁକି ମ୍ୟାରିନେଟ୍ ହେବା ପାଇଁକି ଘୋଡ଼େଇକି ଛାଡ଼ିବା। ତ ଏଟା ଯେତେ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେଉଛି, ଚାଲନ୍ତୁ କିଛି ମସଲା ୟା ପାଇଁକି ବନେଇବା। ଚିକେନ ମହାରାଜା ପାଇଁକି ମୁଁ ଏଠି 3ଟି ପିଆଜ ନେଇକି ଏମିତି ପତଳା ପତଳା କରି କାଟି ନେଇଛି। 1 ଇଞ୍ଚ ଅଦା, 6-7ଟା ରସୁଣ କୁଆ ଏମିତି ନେଇଛି। 25ଟା ଆଲମଣ୍ଡକୁ ଏମିତି 2 ଘଣ୍ଟା ପୂର୍ବରୁ ବତୁରେଇକି ଚୋପା ଛଡ଼େଇକି ନେଇଛି। ଏଠି ମୁଁ ଆଲମଣ୍ଡ ଆଉ ଗୋଟେ ଛୋଟ ଚାମଚ ଚାରମଗଜ ନେଇଛି ଆଉ 3ଟି କଞ୍ଚା ଲଙ୍କା ନେଇଛି। ଡ୍ରାଏ ମସଲାରେ ମୁଁ ଏଠି 6ଟି ଲବଙ୍ଗ ନେଇଛି, 2ଟା ଡାଲଚିନି ନେଇଛି, ଗୋଟେ ଚାମଚ ଜିରା ନେଇଛି, 2ଟି ଗୁଜୁରାତି ନେଇଛି, ଗୋଟେ ଛୋଟ ଚାମଚ କସ୍ତୁରୀ ପତ୍ର ନେଇଛି, ଗୋଟିଏ ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ ଚକ୍ରି ଫୁଲ ନେଇଛି। କିନ୍ତୁ ଲଙ୍କାଟା ମୁଁ ଏଠି ଗୋଟେ ନେଇଛି ଶୁଖିଲା ଲଙ୍କା, କାରଣ ମୋ ପିଲାମାନେ ସେତେ ରାଗ ଖାଆନ୍ତିନି। କିନ୍ତୁ ଆପଣମାନେ ଯଦି ରାଗ ଖାଉଛନ୍ତି ଅଧିକା, ତାହେଲେ ନେଇପାରିବେ ଅଧିକା କରିକି। ଚାଲନ୍ତୁ, ଏଇ ଡ୍ରାଇ ମସଲାଟିକୁ ହାଲୁକା ଟିକେ ଭାଜି ନେବା। ବେଶୀ ଭାଜିବେନି ୟାକୁ, ବେଶୀ କଡ଼ା କରିବେନି, ବାସ୍ ହାଲୁକା ଟିକେ ଭାଜିବେ। ମସଲା ଆମର ଏଠି ଭାଜି ହେଇଗଲାଣି। ବାସ୍ ହାଲୁକା ଟିକେ ଭାଜିବେ, ଯେମିତି ଟିକେ ବାସ୍ନା ବାହାରିବ, ସେଇ ସମୟରେ ଗ୍ୟାସଟାକୁ ଅଫ୍ କରିଦେବ। ତ ୟାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବା। ତ ଗ୍ୟାସରେ ସେମ୍ କଡ଼େଇଟେ ବସେଇବା, ସେଥିରେ 3 ଚାମଚ ରିଫାଇନ୍ ଅଏଲ୍ ଦେବା। ଏଠି ତେଲ ଆମର ଗରମ ହେଇଗଲାନି। ସେଥିରେ ବଡ଼ ଗୁଜୁରାତି ଗୋଟାଏ, ଡାଲଚିନି, 3ଟି ଲବଙ୍ଗ ଦେଇଦେବା। ତାପରେ ପିଆଜଟା ଦେଇଦେବା। ପିଆଜଟାକୁ ପୁରା ନାଲି କରିକି ଭାଜି ନେବା। ପିଆଜ ଆମର ଏଠି ନାଲି ହେଇଗଲାନି। ଏଇ ଷ୍ଟେପ୍ରେ ଅଦା ରସୁଣଟା ଦେଇଦେବା। ତ ଅଦା ରସୁଣଟା ମୁଁ ବାଟି ନେଇଛି, ତାକୁ ଏଇଥିରେ ଦେଇଦେବା। ଦେଇକି ତାକୁ ଭାଜିବା। ଅଦା ରସୁଣ ଭଲ ଭାବେ ପିଆଜ ସହିତ ଭାଜି ନେଲି। ଭଜା ହେଇଗଲାନି ଆମର। ଏଥର ଏଥିରେ ଲୁଣ ଟିକେ ଦେବା। ତ ଚିକେନ ଗୋଳାରେ ମୁଁ ଗୋଟେ ଚାମଚ ଲୁଣ ଦେଇଥିଲି, ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଉଛି ଏବେ। ତ ଲୁଣ ଦେଇକି ଗୋଳେଇ ନେଲି ମୁଁ ଆକୁ। ତାପରେ ଏଥିରେ ଯେଉଁ ଚିକେନକୁ ଆମର ବି ଅଧଘଣ୍ଟା ହେଇଗଲାନି ମ୍ୟାରିନେଟ୍ର, ତାକୁ ଏଇଥିରେ ଦେଇଦେବା। ତ ଚିକେନଟାକୁ ଦେଇକି ଆଉ ଟିକେ ଗୋଳେଇ ନେବା, ମସଲା ସହିତ ଚିକେନଟାକୁ ମିକ୍ସ କରିନେବା। ତାପରେ ଏଇଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ତାପରେ ୟାକୁ ଭଲ ଭାବେ କଷି ନେବା। ତାକୁ ଏବେ ଘୋଡ଼େଇକି 10 ମିନିଟ୍ ପାଇଁକି ସିଝିବା ପାଇଁକି ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ମିଡ଼ିୟମ୍ ଟୁ ଲୋରେ ରଖିକି ଆପଣମାନେ 10 ମିନିଟ୍ ୟାକୁ ଛାଡ଼ିବେ। ଯେତେ ପର୍ଯ୍ୟନ୍ତ ଆମର ଚିକେନଟା ସିଝୁଛି, ତ ଏଇଟା ଏବେ ଚାରମଗଜ ଯେଉଁ ବାଦାମ ଆକୁ ଏବେ ବାଟି ନେବା। ଗ୍ରାଇଣ୍ଡର ଜାର୍ରେ ଦେଇକି 2 ଚାମଚ ପାଣି ଦେଇକି ୟାକୁ ବାଟି ନେବା। ମସଲାଟା ମୁଁ ପୁରା ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଆକୁ ଏବେ ସାଇଡ଼ରେ ରଖିବା। ଚାଲନ୍ତୁ ଚିକେନଟା ଦେଖିଦେବା। ଚିକେନଟା ଆମର 10 ମିନିଟ୍ ହେଇଗଲାଣି, ପ୍ରାୟ ତେଲ ବି ବାହାରି ଆସିଲାଣି, ସିଝିଲାନି ଆମର ଚିକେନଟା ବି ସିଝିଲାନି, ଅଳ୍ପ ମାନେ ସିଝିଛି। ଏଥିରେ ଯେଉଁ ମସଲାଟା ରଖିଛି ସେଇଟା ଦେଇଦେବା। ମସଲାଟା ଦେଇକି ଆଉ 10 ମିନିଟ୍ ଆକୁ ଭଲ ଭାବେ କଷିବା। ଏଥର ୟାକୁ ଘୋଡ଼ଣୀ ଦେବାନି, ଏମିତି ଖୋଲା ଆକୁ କଷିବା। ତ ଏଠି ଚିକେନଟା ଆମର ସମ୍ପୂର୍ଣ୍ଣ କଷି ହେଇଗଲାନି। ତ ଏବେ ପାଣି ଆଡ଼୍ କରିବା। ତ ମୁଁ ଏଇ ପାଣିଟା, ମସଲା ଧୁଆ ପାଣିଟା ଗୋଟେ କପ୍ ନେଉଛି। ଆପଣମାନେ ଯେତିକି ଚିକେନ ନେବେ ସେଇ ଅନୁସାରେ ପାଣି ମସଲା ଆଡ଼୍ କରିବେ। ତାପରେ ଦେଇକି ଗୋଳେଇ ନେବା। ତ ଏଠି ହଁ ମୁଁ ଗୋଟେ ବଡ଼ କପ୍ ପାଣି ଦେଇଛି ଏଥିରେ। ତାପରେ ଯେଉଁ ଡ୍ରାଇ ମସଲା ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି, ଏଟା ଥଣ୍ଡା ହେଲା ପରେ ମୁଁ ୟାକୁ ଏମିତି ପେଶି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ୟାକୁ ଏବେ ଏଇଥିରେ ଦେଇଦେବା। ଆକୁ ଦେଇକି ଟିକେ ଗୋଳେଇ ନେବା। ଏ ମସଲାଟା ପକାଇଲେ ଚିକେନଟା ଆମର ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଆକୁ ବନାନ୍ତୁ ଘରେ, ବନ୍ଧୁବାସ ଯେଉଁମାନେ ଆସିବେ କୁଣିଆ ଘରକୁ, ସେମାନଙ୍କୁ ବନେଇକି ଦିଅନ୍ତୁ, ଦେଖିବେ ବହୁତ ହି ସେମାନଙ୍କୁ ଭଲ ଲାଗିବ। ଆପଣମାନେ ବି ଯେତେବେଳେ ଛୁଟିରେ ଯେଉଁମାନେ ବି ଅଫିସରେ କାମ କରୁଛନ୍ତି, ତ ୟାକୁ ଆପଣମାନେ ଟାଇମ୍ ବାହାର କରିକି ରବିବାର ଏକା ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ତ ଚିକେନ୍ ଆମର ଏଠି ଫୁଟିଗଲାନି, ଏମିତି ହିଁ ଦେଖିପାରୁଥିବେ, ଏମିତି ହିଁ ଗ୍ରେଭି ରହିବ। ଆପଣମାନେ ଯଦି ଚାହିଁବେ ବେଶୀ ବି ରଖିପାରିବେ, କିନ୍ତୁ ପରଫେକ୍ଟ ଏମିତି ହିଁ ରହିବ। ତ ଏ ଷ୍ଟେପ୍ରେ ଗ୍ୟାସଟାକୁ ଅଫ୍ କରିଦେବା, ଆଉ ଗୋଟେ ବାଉଲରେ ବାହାର କରିନେବା ୟାକୁ। ତ ମୁଁ ବାଉଲକୁ ବାହାର କରିନେଲି। ଏଥିରେ କିଛି ଯେଉଁ କ୍ରିମ୍ ଆଡ଼୍ କରିବା। ଆପଣମାନଙ୍କ ପାଖରେ ଯଦି କ୍ରିମ୍ ନଥିବ ତାହେଲେ ଆପଣମାନେ ସ୍କିପ୍ କରିବେ, ଆଉ ଯଦି ଥିବ ତାହେଲେ ଦେବେ। ତ ରେଡ଼ି ହେଇଗଲା ଆମର ଚିକେନ ମହାରାଜା। ଏଇ ରେସିପିଟି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଏହା ବହୁତ ହି ଭଲ ଲାଗିବ। ଆକୁ ଆପଣମାନେ ନିଶ୍ଚୟ ବନେଇକି ଖାଇବା ପାଇଁ ଚାହିଁବେ, କାରଣ ଡେଲି ଡେଲି ଆମେ ତ ଚିକେନ କ'ଣ ବନେଇବୁ, ଏକା ଭଳିଆ ଚିକେନ ହେଇଯାଏ। ତ ସେଥିପାଇଁ କି ଏଇଟା ଗୋଟେ ପୁରା ୟୁନିକ୍ ହେବ ଆଉ ନିଶ୍ଚୟ ପିଲାମାନଙ୍କୁ ବି ପସନ୍ଦ ଲାଗିବ।
ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଦିଆଯାଇଥିବା ବେଲ୍ ଆଇକନ୍ ବେଲ୍କୁ କ୍ଲିକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।